ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ସକାଳୁ ସକାଳୁ ଦେଖିବା ଆମର ମାଛ ଆସିଗଲା। ଚାଲନ୍ତୁ ଯିବା ଦେଖିବା। ଖୋଲ ଖୋଲ, ବଳ ବଳ, ତୁ ଖୋଲି ଦଉନୁ, କାଟି ପକଉନୁ।
ତୁ ରଖ, ମୋବାଇଲ ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇ ଫୋନ କରୁଛି।
ସେଟା ଖୋଲ, ମୁଁ ଦେଖେ ସେଟା କେମିତି ହେଇଛି। ତାକୁ ଦି ତିନି ଆଇସ୍ ପକେଇ ରଖିଥା।
ଏ ଉରା କେଉଠୁ ଆଣିଲ କନି?
ସେଟା କାଟି ଦଉନ ପଲିଥିନଟା, ସୂତା କାଇଁ କାଟିଦିଅ।
କେତେ ଜୋରେ ଗୁଡ଼େଇ ଦେଇଛନ୍ତି ଦେଖ। ଆଇସ୍ ଅଛି, ଛିଡି ମିଡି ଯିବ ସବୁ ମାଛ।
ସେ ଢାଳି ପକା, ଡାଇରେକ୍ଟ ଢାଳ ଏଠି ତାରି ଉପରେ।
ଢାଳ, ଆଇଁଷଟି ପଡିବ।
ଫାଟି ଫାଟି ଯିବ ସେ ମାଛ ଗୁଡ଼ା।
ମେଲ୍ଟ ହେଇଛି ନା ମେଲ୍ଟ ହେଇନି?
ସେ ବରଫ ସବୁ ଖୋଲିକି ରଖିଦେ, ମେଲ୍ଟ ହେଇଯିବ ସେ।
ବରଫ ମାନେ।
ଜରିଟା ଟାଣିକି ଚିରି ପାରୁନି ନା। ମାଛ, ବାଲେଶ୍ୱରରୁ ମାଛ ଆସିଗଲାଣି ସକାଳୁ ସକାଳୁ। ସେ ଥାଉ, ମେଲ୍ଟ ହେଇଯିବ, ଫେର ଇଏ ହେଇଯିବ।
ଜେଜେମା।
ଓ।
ସେଟା ସେମିତି କାଢନି।
ଆଁ।
ଗୋଟେ ମାଡ଼ି।
ଦେଇଦିଅ, ତାର ପାଣି ପକେଇଦେଲ, ଖାଲି ଖୋଲା ରଖ, ନହେଲେ ମାଛ ଛିଣ୍ଡିଯିବ।
800 ଟଙ୍କାରେ ପଳେଇଲାଣି ମାଛ ବିକ୍ରି।
ଏ।
ହଉ ହଉ, ତୁ ରଖ, ମୁଁ ରଖୁଛି।
ହଁ।
ବାପରେ, କେତେ ରେଟ୍?
ପୁରା ପାଣିରେ ପକେଇ ଦଉନୁ ବାଲ୍ଟିରେ ସେଇଠି ଗୋଟେ ଆଣିକି।
ସାଙ୍ଗେ ସାଙ୍ଗେ ବାହାରିଛି, ଏଇଟା ଛିଡି ମିଡି ଯିବ ମାଛ ଗୁଡ଼ା। ପାଣି ଆଖିଆ ଦେଇ ଦେଇଛି ନା କି ସେ?
ଏଇଟା କାକା କେରା ଖାଇବା? ଗୋଟା ଫ୍ରାଏ କରି ଖାଇବା ନା?
ଖାଇଦେ, ଯେରା ଖାଉଛୁ।
ତମେ ବନ ଆଜି, ତମେ ବନେଇ, ଆମେ ଖାଇବା ଆଜି। କି କହୁଛ?
ହୁଁ।
ଆଜି ଗୋଟେ ନୂଆ ଷ୍ଟାଇଲରେ କରିବା।
ଭଲ କି ଧର।
ତଥାପି ଏଇଟା ଅଧିକ କିଲୋ ପାଖେ ହବ ନା?